କାଲି ଆମେ 10:30 ବେଳକୁ ବନ୍ଦ କରିକି ଯାଇଛୁ, କିନ୍ତୁ ସକାଳ 6ଟା ବେଳକୁ ଖବର ଆସିଲା, ଫୋନ୍ ଆସିଲା, ଆମର ସାମ୍ନାରେ ଦୋକାନୀ ଜଣେ ଭାଇ ଜଣେ ଅଛନ୍ତି କି ଆପଣଙ୍କ ଦୋକାନରୁ ଧୂଆଁ ବାହାରୁଛି। ତ ସେଇ ହିସାବରେ ଆମେ ଦୌଡ଼ିକିରି ଆସିକି ପହଞ୍ଚିଲୁ। ପହଞ୍ଚିବା ପୂର୍ବରୁ ସେମାନେ ଫାୟାର ବ୍ରିଗେଡ଼କୁ ଅଲରେଡ଼ି ଖବର ଦେଇ ଦେଇଥିଲେ। ଦୁଇଟା ଫାୟାର ବ୍ରିଗେଡ଼ ଆସିଥିଲେ ଆଉ ସେମାନେ ସଟରକୁ ଖୋଲି ଇଏ କରିକି ଲିଭେଇକିରି ତାର ବହୁତ ସୁନ୍ଦର ଭାବରେ କାମ କରିକି ଗଲେ ସେମାନେ।
କେମିତି କ'ଣ ନିଆଁ ଲାଗିଲା, କ'ଣ ସିସିଟିଭି?
ଆମେ ଯାହା ଅଲଗା ଦୋକାନ ପାଖାପାଖି ଯେଉଁ ଦେଖୁଛୁ CCTV, ସେଥିରୁ ଯାହା ଆମେ ଅନୁମାନ କରୁଛୁ କି ପୋଲରୁ ସର୍ଟ ସର୍କିଟ୍ ହେଇକିରି ସ୍ପାର୍କ ହୋଇଥିଲା। ଆଉ ତା ରାତି 11:45, 12ଟା ଏମିତି ବେଳକୁ ଲାଗୁଛି, ସେଇ ସମୟରେ ହେଇଛି। ଆଉ ଯେଉଁଟାକି ସେଇ ତାର କରେଣ୍ଟରେ ଆମେ ଭାବୁଛୁ କିଛି ଇଏ ହେଇଥିବ, କାହିଁକି ଆମେ MCB ବନ୍ଦ କରିକିରି ଯାଇଛୁ, କିନ୍ତୁ CCTV camera ଚାଲିଥିଲା, ଇନଭର୍ଟର କରେଣ୍ଟ ଥିଲା, ତ ସେଥିପାଇଁ ସେଇଟା ହେଇଛି କି କ'ଣ ହେଇଛି ସେ ବିଷୟରେ ଏକ୍ଜାକ୍ଟ ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
କ'ଣ ଏଠି ବିକ୍ରି ଚାଲିଥିଲା?
ଏଠି ଆମେ ଘର ତିଆରି କରିବାର ସରଞ୍ଜାମ ପୁରା ରହୁଥିଲୁ। ନାଇଁ, ଆମେ ହାର୍ଡ଼ୱେର୍ ଫିଟିଂ କରୁଥିଲୁ। ହାର୍ଡ଼ୱେର୍ ଫିଟିଂ ଆଇଟମ୍ ଯେମିତି ଆମେ ଡିଜିଟାଲ୍ ଲକ୍ ଅଛି, ଲକର୍ ଅଛି, ଆପଣଙ୍କର ରୂପାର କିଛି ମୂର୍ତ୍ତି ରହୁଛି, ମିରର୍ ରହୁଛି, ସିଲିକନ୍, ଅଠା, ଏସବୁ ଆଇଟମ୍ ଆମେ ଘର ତିଆରି କରିବା ସରଞ୍ଜାମ ହେଲା ଆମେ ବିକ୍ରି କରୁ। ଭଲ ଭଲ ହ୍ୟାଣ୍ଡେଲ୍।
ଏଠି ଖାଲି ଶୋ ପିସ୍ ଗୁଡ଼ା ଥିଲା ନା ଗୋଦାମ ସବୁ ବହୁତ ସାମାନ?
ନାଇଁ, ଶୋ ପିସ୍ ବି ଥିଲା, ତା ସହିତ ଜିନିଷ ବି ଥିଲା। କାହିଁକି ଦୋକାନ ବନ୍ଦ କଲା ପରେ ଯେତିକି ଜିନିଷ ପଦାରେ ରହିଥାଉଛି, ସବୁ ଜିନିଷ ଭିତରକୁ ରଖା ହେଇକିରି ଆମେ ବନ୍ଦ କରିକି ଯାଉ। ତ ସେଥିପାଇଁ ଷ୍ଟକ୍ ବି ଥିଲା। ଆଉ ବାକି ଏମିତି ଯେଉଁ ରେଗୁଲାର ୟୁଜ୍ ପାଇଁ ଯେଉଁ ହ୍ୟାଣ୍ଡେଲ୍ ହେଲା ଅଛି, ବ୍ରାସ୍ ହ୍ୟାଣ୍ଡେଲ୍, ଯେତିକି ଦାମିକିଆ ଜିନିଷ ଗୁଡ଼ାକ ସବୁ ଏଠି ଆମେ ରଖୁଥିଲୁ।
କେତେ ଲସ୍ ପୋଡ଼ିଯାଇଛି, ଧ୍ୱଂସ ହେଇଯାଇଛି?
ମୋ ଅନୁମାନରେ 3 କୋଟି ଟଙ୍କା ଉପରୁ ଏ ଜିନିଷ ପଡ଼ିବାର ଆଶା।
କେବଳ ସର୍ଟ ସର୍କିଟ୍?
ସର୍ଟ ସର୍କିଟ୍ ଯୋଗୁଁ ହିଁ ଏଇଟା।